ତୁମକୁ ମୁଁ ମୋ ହୃଦୟରୁ ଭଲ ପାଇ ଭୁଲ କରିଦେଲି କି? ତୁମକୁ ମୋ ଜୀବନ ସାଥୀ କରି ଭୁଲ କରିଦେଲି କି? ତୁମେ ପରା ମୋତେ ଭଲ ପାଇ ବାହା ହୋଇଥିଲ, ଏମିତି କେମିତି ମୋତେ ଧୋକା ଦେଇପାରିଲ? ତୁମ ପାଇଁ ମୁଁ ମୋ ସମସ୍ତ ପାରିଶ୍ରମିକ ସଞ୍ଚୟ କରୁଥିଲି, ମୋ ସ୍ତ୍ରୀକୁ ମୁଁ ସବୁ ଖୁସି ଦେବି ବୋଲି। ତୁମେ ଥରେ ଭାବିଲ କି ମୁଁ ତୁମ ବିନା କେମିତି ବଞ୍ଚିବି? ତୁମକୁ କେତେ ଝୁରୁଥିବି ତମେ ଜାଣିଛ? ତୁମେ ମୋତେ ଯେତେ ଅନ୍ଧବିଶ୍ୱାସ ଭିତରକୁ ଟାଣୁଥିଲେ ବି ମୁଁ ତୁମକୁ ସେତିକି ଭଲ ପାଉଥିଲି। ତୁମେ କେମିତି ମୋ ଭଲ ପାଇବାରେ ବିଷ ଦେଇଦେଲ? ତୁମେ ଥରେ ଭାବିଲନି? ତୁମର କୌଣସିଥିରେ ମୁଁ ଅଭାବ ବି ରଖିନଥିଲି। ତୁମକୁ ମୋ ରାଣୀ କରି ରଖିବାର ଯେଉଁ ସ୍ୱପ୍ନ ଦେଖିଥିଲି, ବୋଧ ହୁଏ ସେ ସ୍ୱପ୍ନ ମୋର ଦେଖିବାର ନଥିଲା, ନଚେତ ଆଜି ମୁଁ ଏମିତି ଖଣ୍ଡ ଖଣ୍ଡ ହୋଇନଥାନ୍ତି। ତୁମେ ଭଲ କଲ, ଯାହା ବି କରିଲ ବହୁତ ଭଲ କଲ। ଏମିତି କରି ଦୁନିଆକୁ ଜଣେଇଦେଲ ଯେ ଭଲ ପାଇ ବିଶ୍ୱାସ କରିବା ଭୁଲ ବୋଲି। ତୁମେ ମୋତେ ଏମିତି କେମିତି କଲବଲ କରି ମାରିପାରିଲ? ଏଇ ଶରୀରକୁ ଏତେ କଷ୍ଟ ଦେଲ କ'ଣ ପାଇଁ? ଯୋଉ ହାତରେ ମୋତେ ଗେଲ କରୁଥିଲ, ଯୋଉ ହାତରେ ମୋତେ ଭଲ ପାଉଥିଲ, ସେଇ ହାତ କେମିତି ମୋତେ ମାରିବା ପାଇଁ ଗଲା? ତୁମେ ମୋତେ କହିଦେଇଥାନ୍ତ ମୁଁ ତୁମର ପସନ୍ଦ ନୁହେଁ, ତୁମେ ଆଉ କାହାକୁ ପସନ୍ଦ କରୁଛ ବୋଲି, ମୁଁ ତୁମ ଖୁସି ପାଇଁ ତୁମକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ତୁମେ ଏମିତି କାହିଁକି ମୋ ବିଶ୍ୱାସରେ ବିଷ ଦେଇ କ'ଣ ପାଇଁ ଏମିତି ମୋତେ ସବୁଦିନ ପାଇଁ ମାରିଦେଲ? ଏ ଦୁନିଆରେ ପ୍ରେମ କରି ବିବାହ କରୁଥିବା ସବୁ ସ୍ୱାମୀମାନେ କିନ୍ତୁ ଏଇ କଥା ଭାବୁଥିବେ ଯେ ଏମିତି ପ୍ରେମ କରି ବିବାହ କରିବାଟା ବିରାଟ ବଡ଼ ଭୁଲ ହୋଇଯିବ ବୋଧ ହୁଏ। ପ୍ରେମ କରିବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏମିତି ଅବିଶ୍ୱାସୀ ଲୋକଙ୍କୁ ଭଲ ପାଇଲେ ବୋଧ ହୁଏ ଜୀବନ ଚାଲିଯିବ ସିନା, କିନ୍ତୁ ଭଲ ପାଇ ବିବାହ କରିବେନି। ଏସବୁ ଦୃଶ୍ୟକୁ ଦେଖିଲା ପରେ ଆଜି ଏମିତି କିଛି ଭାବୁଥିବ ସେହି ସ୍ୱାମୀଟି। ବିଚରା ସୌରଭ ଆଜି ଉପରେ ଥାଇ ଏକଥା ଚିନ୍ତା କରୁଥିବ, ଭଲ ପାଇ ବାହା ହେଇ ବୋଧେ ଭୁଲ କରିଦେଲି। ସତରେ ଆଜି ସୌରଭ ଉପରେ ଥାଇ ଏଇଆ ଭାବୁଥିବ ଯେ ମୁଁ ପ୍ରେମ କରି ବିବାହ କରିବାଟା କେତେ ବଡ଼ ଭୁଲ କଲି। ଯୋଉ ପ୍ରେମିକା ମୋତେ ଏତେ ଭଲ ପାଉଥିଲା, ସେ କେମିତି ମୋ ସହିତ ରହିବି ଆଉ ଜଣେ ପୁଅକୁ ପ୍ରେମ କରିପାରିଲା? ସମସ୍ତେ କୁହନ୍ତି ପ୍ରେମ କୁଆଡ଼େ ଥରେ ହୁଏ, ଆଉ ଜଣଙ୍କୁ କେବଳ ହୁଏ। ସତରେ ପ୍ରେମ କ'ଣ କେବଳ ଜଣଙ୍କୁ ହୋଇଥାଏ? କିନ୍ତୁ ଏଠି କେମିତି ମୁସ୍କାନକୁ ଦୁଇ ଜଣଙ୍କୁ ପ୍ରେମ ହେଲା? ପ୍ରଥମ ପ୍ରେମକୁ କେମିତି ମାରିଦେଲା ମୁସ୍କାନ? ଯଦି ପ୍ରେମ ଥରେ ହେଉଥାନ୍ତା, ଏମିତି ଅନ୍ଧୁଣୀ ହୋଇ ଏତେ ବଡ଼ କାଣ୍ଡ ଘଟାଇ ନଥାନ୍ତା ମୁସ୍କାନ। ସୌରଭ ଏତେ ସୁନ୍ଦର ଥିଲା ଯେ ଯିଏ କେହି ପ୍ରେମ କରି ବସିବ ତାକୁ ଦେଖିଲେ। କିନ୍ତୁ ନିଜ ସୁନ୍ଦର ସ୍ୱାମୀକୁ ମାରି ରାକ୍ଷସ ପରି ଦିଶୁଥିବା, ତାନ୍ତ୍ରିକ ବେଶ ପରି ଦେଖାଯାଉଥିବା ସାହିଲ ତା ପ୍ରେମରେ କେମିତି ପଡ଼ିଲା ମୁସ୍କାନ? ସେଇ ଦ୍ୱିତୀୟ ପ୍ରେମର ପାଗଳାମି ଏତେ ବଢ଼ିଗଲା ଯେ ପ୍ରଥମ ପ୍ରେମ, ପ୍ରଥମ ସ୍ୱାମୀକୁ ନିର୍ମମ ଭାବରେ ମାରି ତାର ମାଂସକୁ ଟୁକୁଡ଼ା ଟୁକୁଡ଼ା କରି ସିମେଣ୍ଟରେ ପ୍ଲାଷ୍ଟର କରିଦେଲା। ଏମିତି ପ୍ରେମିକା ଈଶ୍ୱର କୌଣସି ପୁଅ ଜୀବନରେ ନ ଦିଅନ୍ତୁ ବୋଲି ଆଜି ଉପରେ ଥାଇ ଈଶ୍ୱରଙ୍କୁ କହୁଥିବ ସୌରଭ। ମଣିଷକୁ ମାରିବା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ଏଭଳି ପିଶାଚୀ ସ୍ତ୍ରୀ ଯିଏ ଅମଣିଷ ହୋଇ ନିଜେ ଭଲ ପାଇ ବିବାହ କରିଥିବା ସ୍ୱାମୀଟାକୁ ଜିଅନ୍ତା ଟୁକୁଡ଼ା ଟୁକୁଡ଼ା ମାଂସ କରି ମାରିପାରିବ, ଏହା ନିଶ୍ଚିତ ରୂପରେ ନୂଆ ଘଟଣା ହୋଇଥିବ। ନିଜ ସ୍ୱାମୀକୁ ହାତରେ ମାରି ଖଣ୍ଡ ଖଣ୍ଡ କରି ନୀଳ ରଙ୍ଗର ଡ୍ରମ୍ରେ କେମିତି ପୁରାଇ ଦେଇ କଂକ୍ରିଟ କରିପାରିଲା? ଆଉ ଏଭଳି ଘଟଣା ନିଶ୍ଚିତ ରୂପରେ ଇତିହାସର ଏକ କଳଙ୍କିତର ରଚନା ଛାପି ଦେଇଗଲା। ଈଶ୍ୱର ଏପରି ସ୍ତ୍ରୀ ଲୋକଙ୍କୁ ସାଧାରଣ ମଣିଷ କି ବା ଶାସ୍ତି ଦେଇପାରିବ? କେବଳ ଈଶ୍ୱର ହିଁ ଏପରି ନାରୀଙ୍କୁ ଉଚିତ ଶାସ୍ତି ଦେଇପାରିବେ ବୋଲି ଆଜି ସୌରଭର ଆତ୍ମା କହୁଥିବ। ସତରେ ଏବେ ପ୍ରେମ ଉପରୁ ଆଉ ବିଶ୍ୱାସ ନାହିଁ, ଅଛି ତ କେବଳ ପ୍ରତାରଣା, ଲାଞ୍ଛନା, ତାଡ଼ନା। Bureau report, Odisha info.